ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ମୋ ଖୁସି ବେବି ଉଠିକି ବସିଯାଇଛି ଆଉ ତାକୁ ଗୋଟେ ମୁଁ ବିସ୍କୁଟ୍ ଧରେଇ ଦେଇଛି ଆଉ ତା ଝୁମକା ଧରେଇ ଦେଇଛି। ସେ ବସିକି ଏଇଠି ମାନେ ଖେଳୁଛି ଆଉ ଖାଉଛି ବି। ତାପରେ ମୁଁ ମୋର କାମ କରିବି। ତ ଏବେ ତାକୁ ଟିକେ ଗୁଡ଼୍ ମର୍ଣ୍ଣିଂ ଚାଲନ୍ତୁ ଜଣେଇଦେବା।
ଗୁଡ୍ ମର୍ଣ୍ଣିଂ ଧନ। ହେଇ ତ।
ତାପରେ ମୁଁ ମୋର କାର୍ଯ୍ୟରେ ବାହାରି ଗଲି। ତ ପ୍ରଥମେ ଚାହା ବନେଇ ପିଇଦେଲି। ତାପରେ ସ୍ୱାମୀ ଆଣି ପହଞ୍ଚିଥିଲେ ମାଛ, ତାକୁ ଧୋଇ ଧୁଆକି ଲୁଣ ହଳଦୀ ଗୋଳେଇ ରଖିଦେଲି ଆଉ ଠାକୁର ପୂଜା ସାରିକି ଆସିଗଲି। ସ୍ୱାମୀକି ଟିକେ ରିକ୍ୱେଷ୍ଟ କଲି, ଟିକେ ହଉ ଟିକେ ପ୍ଲିଜ୍ ଭାଜି ଦିଅ ମାଛଟା। ତ ସେ ଭାଜିଦେଲେ ଆଉ ବାଇଗଣ ପୋଡ଼ିଦେଲେ, ଆଉ ପୂଜା ଖାଇଦେଲୁ ଦୁଇ ଜଣ। ତାପରେ ଝିଅର ସିଝା ବନେଇ ନେଲି ଆଉ ଗୋଟେ ମସଲା ବାଟିଦେଲି, ଜିରା ସୋରିଷ। ଦେଖନ୍ତୁ, ମାଛ ଝୋଳ ବନେଇବା ପାଇଁ ମୋର ମସଲା ବି ହେଇଗଲା। ଆଉ ମାଛ ଏବେ ଛାଡ଼ିଦେଲି। ଆଉ ଏତେ ସୁନ୍ଦର ମାଛ ନା, ଏମିତି ଷ୍ଟାଇଲରେ ମୋ ଶାଶୁ ହିଁ ବନାନ୍ତି, ସିଏ ବନାନ୍ତି ବୋଲି ମୁଁ ବନେଇଲି। ଆଉ ଦ୍ୱିପହର ଖାଇବା ମୋର ପଖାଳ ପ୍ରଥମେ ଖାଇଲି, ତାପରେ ମୁଁ ଗରମ ଖାଇଲି। ମାଛ ଭଜା ସହି ନ ପାରିଥିଲି, ସେଥିପାଇଁ ପଖାଳ ମୁଠେ ଖାଇଦେଲି, ତାପରେ ଗରମ ଖାଇଲୁ। ତାପରେ ସନ୍ଧ୍ୟାବେଳେ ଦେଖନ୍ତୁ ଘିଅ ଆଉ ଦ୍ୱିପହର ମାଛ ଥିଲା ଆଉ ପାଳଙ୍ଗ ଆଳୁ ବାଇଗଣ ଗୋଟେ।